ସାରା ବିଶ୍ୱରେ ମାଡ଼ି ମାଡ଼ି ଚାଲିଛି ଓମିକ୍ରନ ଭାରିଏଣ୍ଟ। 63ରୁ ଅଧିକ ଦେଶରେ ପହଞ୍ଚି ସାରିଥିବା କୋଭିଡ୍-19 ଭାଇରସର ଏହି ନୂଆ ଭାରିଏଣ୍ଟ ଏବେ ଟିକାର ପ୍ରଭାବକୁ ଚେକ୍ ଦେଉଛି। ଏନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ ବା WHO। ତେବେ ଏହାର ସଂକ୍ରମଣ କ୍ଷମତା ଅଧିକ ଥିବାରୁ ଜାନୁଆରୀରେ ପରିସ୍ଥିତି ସାଂଘାତିକ ହେବ କହି WHO ଚେତାଇ ଦେଇଛି। ସେପଟେ ଆନ୍ଧ୍ରରେ ଏହି ନୂଆ ଭାରିଏଣ୍ଟ ଚିହ୍ନଟ ହୋଇସାରିଥିବାରୁ ଏବେ ଓଡ଼ିଶା ସରକାର ମଧ୍ୟ ସଜାଗ ହୋଇଛନ୍ତି। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଥିବା ବେଳେ ଟିକାକରଣ ଜୋରଦାର କରିବା ନେଇ ଚିନ୍ତା କରୁଛି ସ୍ୱାସ୍ଥ୍ୟ ବିଭାଗ। ଓମିକ୍ରନ୍ ଆଗରେ କାଟୁ କରୁନି ଟିକା। ବେଳ ଥାଉଥାଉ ସତର୍କ କଲା WHO। ସତର୍କ ନହେଲେ ବିପଦ ନିଶ୍ଚୟ। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଚାରିଆଡ଼େ ହୁରି ପଡ଼ିଥିବା ବେଳେ WHO ଏହାକୁ ନେଇ ଚେତାବନୀ ଜାରି କରିଛି। ଏହି ଭ୍ୟାରିଏଣ୍ଟ ଟିକା ଦ୍ୱାରା ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତିକୁ ମାତ୍ ଦେଇପାରୁଛି। ସେହିପରି ଏହା ଡେଲ୍ଟା ଷ୍ଟ୍ରେନ୍ ତୁଳନାରେ ଅଧିକ ବେଗରେ ସଂକ୍ରମଣ କରିବାରେ କ୍ଷମତା ରଖୁଛି। ତେବେ ଓମିକ୍ରନ୍ ଗୁରୁତର ଲକ୍ଷଣ ସୃଷ୍ଟି କରିବାରେ ସକ୍ଷମ ହେଉନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ କହିଛି। ଓମିକ୍ରନ୍ ଭ୍ୟାରିଏଣ୍ଟ 63ଟି ଦେଶରେ ପହଞ୍ଚି ସାରିଲାଣି। ଏହି ଭ୍ୟାରିଏଣ୍ଟ ଦକ୍ଷିଣ ଆଫ୍ରିକା ଓ ବ୍ରିଟେନରେ କ୍ଷିପ୍ର ଗତିରେ ବ୍ୟାପୁଛି। ଜାନୁଆରୀ ସୁଦ୍ଧା ବ୍ରିଟେନରେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ମଧ୍ୟ ଚେତେଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ। ଡେଲ୍ଟା ତୁଳନାରେ ଓମିକ୍ରନ୍ର ସଂକ୍ରମଣ କ୍ଷମତା ପ୍ରାୟ 3 ଗୁଣ ଅଧିକ।
ଆଉ ତାର ଯେହେତୁ ତାର ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ଲାଗୁଛି ତାର ଅଛି, ତେଣୁ ସେଟା ଆପଣଙ୍କ ଆଗରୁ ଏଇ କୋଭିଡ଼ ହେଇଛି, ଆପଣ ଭ୍ୟାକ୍ସିନେସନ୍ ନେଇଛନ୍ତି, ଷ୍ଟିଲ୍ ଆପଣଙ୍କ ରିସ୍କଟା ରହିବ। ରିଇନଫେକ୍ସନ୍ର ରିସ୍କ ଏହାର 3 ଟାଇମ୍ସ ମୋର୍ ହେଉଛି ଡେଲ୍ଟା ଅପେକ୍ଷା। ଡେଲ୍ଟା ଆପଣ ଜାଣିଛନ୍ତି, 2ଟା ଭ୍ୟାକ୍ସିନ୍ ନେଲା ପରେ ବି ଆମର ଡେଲ୍ଟା ଭେରିଏଣ୍ଟ ହେଉଥିଲା, ଏଇଟା ତାର ରିସ୍କଟା ଆହୁରି ଅଧିକା। ଆପଣଙ୍କ ଆଗରୁ କୋଭିଡ଼ ହେଇଥିଲା, ତାପରେ ବି ଡେଲ୍ଟା ହେଉଥିଲା, କିନ୍ତୁ ତାର ରିସ୍କଟା ଏଇଟା ଆହୁରି ଅଧିକା, 3 ଟାଇମ୍ସ ତାଠୁ ଅଧିକା ଏଇ ଯେଉଁ ଭାଇରସ୍ ଆସିଛି। ଖାଲି ସୋ ଫାର୍ ମାଇଲ୍ଡ ଡିଜିଜ୍ ଦେଖାଉଛି ମେଜରିଟି ଲୋକଙ୍କର।
ସେପଟେ ଏହାକୁ ନେଇ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ସଜାଗ ହୋଇଛି ଓଡ଼ିଶା। ରାଜ୍ୟର ସମସ୍ତ ବର୍ଡର ଜିଲ୍ଲାଗୁଡ଼ିକୁ ସଜାଗ କରାଇଛନ୍ତି ସରକାର। ରାଜ୍ୟ ସରକାରଙ୍କ ପାଖରେ ଏନେଇ ସୂଚନା ରହିଛି, ଏଥିପାଇଁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଯେଉଁମାନେ ବିଦେଶରୁ ଓଡ଼ିଶା ଆସୁଛନ୍ତି, ସେମାନଙ୍କର ବିମାନ ବନ୍ଦରରେ ଟେଷ୍ଟିଂ କରାଯାଉଛି। ଏପର୍ଯ୍ୟନ୍ତ ଓଡ଼ିଶାରେ ଜଣେ ବି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। କ୍ଲଷ୍ଟରରୁ ପଜିଟିଭ୍ ହେଉଥିବା କିମ୍ବା ବିଦେଶ ଫେରନ୍ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି ବୋଲି କହିଛନ୍ତି ଡିଏମ୍ଇଟି।
ସେ ଯେଉଁମାନେ ସବୁ ଆସିଥିଲେ, ସେମାନଙ୍କ ସବୁ ଡିଷ୍ଟ୍ରିକ୍ଟ ଅଥରିଟିକି ଆମର ଇନଫର୍ମେସନ୍ ଯାଉଛି। ଇନଫର୍ମେସନ୍ ଗଲା ପରେ ସେମାନେ ତାଙ୍କୁ ଟ୍ରେସ୍ କରିକିରି, ସର୍ଭିଲାନ୍ସ କରିକିରି ଟେଷ୍ଟିଂ ପାଇଁ ପଠାଉଛନ୍ତି। ଏପର୍ଯ୍ୟନ୍ତ କିନ୍ତୁ ସେ ସବୁ ଓମିକ୍ରନ୍ ଚିହ୍ନଟ ଏପର୍ଯ୍ୟନ୍ତ ଆମର ଓଡ଼ିଶାରେ ହେଇନି ନା, ଏପର୍ଯ୍ୟନ୍ତ କିଛି ପଜିଟିଭ୍ ଚିହ୍ନଟ ହେଇନି।
ଟିକାକରଣକୁ ମଧ୍ୟ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟର 87% ଲୋକ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ହେଲେ 13% ଲୋକ, ଅର୍ଥାତ୍ 41 ଲକ୍ଷ ଲୋକ ଏବେ ବି ଟିକା ନେଇନଥିବା ଚିନ୍ତା ବଢ଼ାଉଛି। 54% ଲୋକ ସେକେଣ୍ଡ ଡୋଜ୍ ନେଇଛନ୍ତି। ଡିସେମ୍ବର ସୁଦ୍ଧା ରାଜ୍ୟରେ ପ୍ରଥମ ଡୋଜ୍ ଟିକା ଶେଷ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ଲକ୍ଷ୍ୟ ରଖିଛି। ମୟୂରଭଞ୍ଜ, କନ୍ଧମାଳ ଓ କଟକ ଭଳି ଜିଲ୍ଲାରେ ପ୍ରଥମ ଡୋଜ୍ ଟିକାକରଣ ହାର ବହୁତ କମ୍ ରହିଥିବାରୁ ଚିନ୍ତା ବଢ଼ିଛି। ବୁଷ୍ଟର ଡୋଜ୍ ଓମିକ୍ରନ୍ ଭ୍ୟାରିଏଣ୍ଟ ବିରୋଧରେ 70ରୁ 75 ପ୍ରଭାବ ଦେଖାଇ ପାରୁଥିବା ଫାଇଜର ପକ୍ଷରୁ ଦାବି ହେଉଛି। ଏହାକୁ ଦୃଷ୍ଟିରେ ରଖି ବ୍ରିଟେନ ଓ ଫ୍ରାନ୍ସରେ ଲୋକଙ୍କୁ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦିଆଯାଉଛି। ସେହିପରି ଭାରତରେ ମଧ୍ୟ କୋଭିସିଲ୍ଡର ବୁଷ୍ଟର ଡୋଜ୍ ଟ୍ରାଏଲ୍ କରିବାକୁ ନିର୍ଦ୍ଦେଶ ଦେଇଛି ସବଜେକ୍ଟ ଏକ୍ସପର୍ଟ କମିଟି। ଭୁବନେଶ୍ୱରରୁ ସରୋଜ ବେହେରା, ଜି ମିଡିଆ।